ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଆମ ଗ୍ରାମରେ ହେଇଥିବା ଏକ ପୁଅ ବାହାଘରର ଦୃଶ୍ୟ, ଯେଉଁଥିରେ ଆମର କିପରି ମହାନ୍ତ ବା କୁଡ଼ୁମୀ ପରମ୍ପରାର ବିବାହ ହୋଇଥାଏ, ତାହାର ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏହା ହେଉଛି ପୁଅ ବାହାଘରର ଦୃଶ୍ୟ ଏବଂ ପ୍ରଥମ ଦିନ, ଯେଉଁଟାକି ବର ଯିବ କନ୍ୟା ଘରକୁ। ଏପରି ସାଜସଜା ହୋଇସାରିଛି, ଦେଖୁଥିବେ। ଇଏ ମଧ୍ୟ ରେଡ଼ି, ଯେଉଁଟାକି ଆମର ଡାଇନିଂ ଟେବୁଲ୍ ହେବ। ଏଠାରେ ବେଦୀ କନ୍ୟା ବସିବେ ଏବଂ ଏଗୁଡ଼ାରେ ଦେଖୁଛନ୍ତି ସବୁ ଲେଖା ସରିଯାଇଛି।
ଏଟା କ'ଣ ଚାଲିଛି ଭେଣେଇ?
ଆଜ୍ଞା, ପଇତା ପିନ୍ଧା ଗୁଆ।
ଆଚ୍ଛା, ପଣା ଚାଲିଛି ଏଟା ନାଇଁ କି?
ହୁଁ।
ଏଟା କୋଉଠି ଚିଆଳରେ?
ହୁଁ।
ଚିଆଳ କୁହାଯାଏ ନା?
ହୁଁ।
ଆଉ ଏ ଦୌଡ଼ା?
ଦୌଡ଼ା ଏଠି ହବ, ହେଠି ଦେଲା, ହେଠି ଦୌଡ଼ା।
ଆଚ୍ଛା, ଆଉ ଗୋଟେ ଆମର ଭେଣେଇ ସିଏ ଲାଗିଛନ୍ତି ଅଂଶା କାଟିବାରେ।
ବର୍ତ୍ତମାନ ଝୋଟି ଚିତା କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ବରକୁ ବସେଇବେ, ଗଧେଇବେ ଏବଂ ହଳଦୀ ତେଲ ମଖେଇବାର ନିୟମ ରହିଛି। ତ ତାକୁ ଝୋଟି ଚିତା ଦିଆହେଇଛି।
ଏ ତିନିଟା କ'ଣ ଯୋଉଗୁଡ଼ା କଲ ବିରିରେ?
ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଝୋଟି ଚିତା ଉପରେ ମାଡ଼ୁଆ ପୂଜା ହେବ, ଯେଉଁଟାକି ବାହାଘର ଯିବା ପୂର୍ବରୁ, ବର କନ୍ୟା ଘରକୁ ଯିବା ପୂର୍ବରୁ ଆମର ଘରେ ଗୋଟେ ପୂଜା ହେଇଥାଏ, ଯେଉଁଠି ପୂର୍ବପୁରୁଷମାନଙ୍କୁ ବା ପିତୃ ପିତାମହମାନଙ୍କୁ ପୂଜା ବା ଭୋଗ ଦିଆ ହେଇଥାଏ, ନଡ଼ିଆ, କଦଳୀ, ଶୀତଳ ଭୋଗ।
ଓହୋ, ସିଏ ବି ରହିବ। ଆଉ ଦୁଇଟାରେ ଗେଞ୍ଜିଲ, ଆଉ ଗୋଟାରେ ଗେଞ୍ଜା ଗେଞ୍ଜି ନାହିଁ।
ଆଉ ଯିଏ ଯେମିତି ଆମର ପରମ୍ପରା ରହିଛି, କୁକୁଡ଼ା ମଧ୍ୟ ଦେଇଥାନ୍ତି ଏବଂ ବୁଦା ବି ଦେଇଥାନ୍ତି ପୂଜା। ତ ଆମର ଯେହେତୁ ଆମର ସେସବୁ ବଳି ପ୍ରଥା ଚାଲେ ନାହିଁ, ଶୀତଳ ଭୋଗରେ ହୁଏ।
ଦେଖୁଛନ୍ତି ଯୋଉ ଏଇଟା।
ଏଇଟା ତିନିଟା ରଖିଛନ୍ତି ବିରିରେ ବାଟିକି, ଏଗୁଡ଼ା ଆମର ବର, କନ୍ୟା ଏବଂ ଲଗଦଣୀ କୁହାଯାଏ, ଯିଏ ବରକୁ ଧରିକି ବାହାର ଭିତରେ କରିବେ ଏବଂ ପଠେଇବେ ବିବାହ କରିବା ପାଇଁ। ତ ବର୍ତ୍ତମାନ ମାଡ଼ୁଆ ପୂଜା କାର୍ଯ୍ୟକ୍ରମ ଚାଲିଛି, ଯେଉଁଟା ଏହା ପୂଜା ସରିଲା ପରେ ଯାଇକି ବର ବାହାରିବ କନ୍ୟା ଘରକୁ। ତା ପୂର୍ବରୁ ଯେଉଁଟା ମୁଁ କହି ରଖିଲି ଆପଣଙ୍କୁ, ଆମ ପିତୃ ପିତାମହଙ୍କୁ ଏ ବର୍ତ୍ତମାନ ପୂଜା ଚାଲିଛି। ଏ ପୂଜା ମଧ୍ୟ ଆମର କାଳୀ ପୂଜାରେ ମଧ୍ୟ ଦିଆଯାଇଥାଏ ଏ ଭୋଗରାଗ ସବୁ। ଏ ବହୁତ ପୁରାତନ ପରମ୍ପରା। କିଛି ବାଁ ହାତରେ ମଧ୍ୟ ଏମିତି ପୂଜାକୁ ଦେବା ପାଇଁ ପଡ଼ିଥାଏ। କିଛି ଦେବାଦେବୀ ଅଛନ୍ତି, ସେ ଡାହାଣ ହାତରେ ଭୋଗ ପାଆନ୍ତିନି। ଯିଏ ପୂଜା କରୁଛନ୍ତି ଇଏ ବରର ବଡ଼ ବାପା। ତାପରେ ଆସିଲେ ବରର ବାପା, ଆଶୀର୍ବାଦ ନେଲେ ପିତୃ ପିତାମାନଙ୍କଠୁ। ତାପରେ ବର୍ତ୍ତମାନ ଦେଖନ୍ତୁ ହଳଦୀ ମୁଖା କାର୍ଯ୍ୟକ୍ରମ ଚାଲୁଅଛି। ଗଧେଇବେ ବରକୁ, ଏହିପରି ତିନିଥର କରିବେ, ହଳଦୀ ତେଲ ମୁଖେଇବେ। ତାପରେ ଶେଷରେ ଦେଖିବେ ଆଗକୁ ଅଳତା ପିନ୍ଧା ହେବ। ତ ବର୍ତ୍ତମାନ ଗାଧୁଆ ଏହିପରି ଭାବରେ ତିନିଥର କାର୍ଯ୍ୟକ୍ରମ ଅଛି। ଏସବୁ ଆମର ପରମ୍ପରାରେ ଜଡ଼ିତ ହୋଇ ରହିଛି, ସଂସ୍କୃତି ସହିତ ପୂର୍ବ କାଳରୁ ଚାଲି ଆସୁଛି। ବର୍ତ୍ତମାନ ଆମର ଯିଏ ଅଛନ୍ତି ବରକୁ ଲଗଦଣୀ ଅଛନ୍ତି ଏବଂ ତାଙ୍କର ଦୁଇ ଭାଇ ମଧ୍ୟ ଅଛନ୍ତି। ଏରା ଭଉଣୀମାନେ ବି ମଧ୍ୟ ତାଙ୍କୁ କରିଥାନ୍ତି, ହଳଦୀ ତେଲ ମଖେଇଥାନ୍ତି, ଭାଇମାନେ ବି ମଖେଇଥାନ୍ତି।
ଦେ।
ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଇଏ ସଜନୀ ସଜା ଚାଲିଛି, ମାନେ ବର ଘରୁ ଏସବୁ ଜିନିଷ ଯିବ କନ୍ୟା ଘରକୁ, ମାନେ ବିବାହ କରିବା ପାଇଁ ସବୁ ଜିନିଷ ଏଇଠି ସଜା ଚାଲିଛି, ସବୁ ନେଇକି ଯିବେ କନ୍ୟା ଘରେ, ଯାହା ଯାହା ପୂଜା ଲାଗିବ, ଯାହା ଦେବାକୁ ପଡ଼ିବ, ଏସବୁ ଜିନିଷ ଏଠି ସଜ ହେବାର ଲାଗିଛି।
ପଳେଇଗଲ।
ତାପରେ ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଏହା ଦ୍ୱିତୀୟ ଥର ଗଧେଇକି ପୂଜା ଏମିତି ଦିଆହେଉଛି, ହଳଦୀ ତେଲ ମଖା ହେବ।
ହଳଦୀ ମଖା ହଉଛି।
ହଳଦୀ ତେଲ ମଖେଇବାର ଗୀତ ଗାଇବାର ଦୃଶ୍ୟ, ଗୀତ ଗାଇ ଦେଇଥାନ୍ତି ଏପରି ଆମର କୁଡ଼ମାଲି ଭାଷାରେ, ବଙ୍ଗଳା ଭାଷାରେ।
ବାହାରିଲ ଦାଣ୍ଡ ବୁଲି, ଦାଣ୍ଡ ବୁଲା ଛାଡ଼ ବାବୁ, ସାଇ ବୁଲା ଛାଡ଼, ଲାଗିଗଲା ପର ଝିଅ ଚିନ୍ତା,
ବରଙ୍କର ପିଉସୀ ମାନେ ସବୁ।
ଲାଗିଗଲା ପର ଝିଅ ଚିନ୍ତା।
ପିଉସୀ, ଖୁଡ଼ି ଏମାନେ ଗାଇ ଦେଇଥାନ୍ତି ଏବଂ ଭାଉଜମାନେ ମଧ୍ୟ ଥାଆନ୍ତି। ଏଠି ଯେଉଁ ବାର ଭିତର କରୁଛନ୍ତି, ଇଏ ହେଲେ ଆମ ବରଙ୍କର ଖୁଡ଼ି ହେବେ, ମାନେ କାକି, ଏବଂ ଭାଉଜମାନେ ମଧ୍ୟ କରିଥାନ୍ତି ଏ କାମ।
କରିବ ତୋ ବାବୁକେ ଖାବ, ତୋ ବାବୁକେ ଖାବ। ବାଇ ହଳଦୀ ମାଖେ ଲାଲ ବରନ ଉଠେ, ଲାଲ ବରନ ଉଠେ ଗୋ। ପାଲି ଶାଲି ପାତେ ହଳଦୀ ମାଖେ କାଲିଆ ବରନ ଉଠେ, କାଲିଆ ବରନ ଉଠେ।
ବର୍ତ୍ତମାନ ଏ ଦୃଶ୍ୟ ହେଉଛନ୍ତି, ଦେଖୁଛନ୍ତି ବଳିପାଳା ଦୃଶ୍ୟ, ବଳିପାଳା କୁହାଯାଏ। ବଳି ଗୀତ ଗାଇକି ଏପରି ବଡ଼ି ବନେଇଥାନ୍ତି ବଡ଼ି, ଏବଂ ତାର ବି ମହତ୍ଵ ରହିଛି। ବଡ଼ିକୁ କଲା ପରେ ଉପରେ ଶୁଖେଇବେ ଏବଂ ବର କନ୍ୟା ପାଇଁ ଏଗୁଡ଼ା କରାଯାଇଥାଏ। ବର ଯିବା ପୂର୍ବରୁ ସବୁ ଦୃଶ୍ୟ ହୁଏ, ତ ତାର ବି ଗୀତ ରହିଛି, ବୋଲୁଛନ୍ତି। ପୁଣି ଏପଟେ ଆଉ ଥରେ ଦେଖିଲେ ବର ବାହାରିଲେଣି, ବର୍ତ୍ତମାନ ଅଳତା ପିନ୍ଧେଇବେ। ଆମର ବାରିକ ମଧ୍ୟ ଆସିଥାନ୍ତି, ସେ ବର୍ତ୍ତମାନ ତାଙ୍କୁ ଅଳତା ପିନ୍ଧେଇବେ ଏବଂ ନଖ କାଟିବେ। ମତଲବ ନଖ ଟଙ୍ଗେଇବା କୁହାଯାଏ, କାରଣ ସେ ଅନ୍ୟ ଏକ ବଂଶକୁ ବିବାହ କରିବା ପାଇଁ ଯେହେତୁ ଯିବେ, ତା ପୂର୍ବରୁ ଏ କାର୍ଯ୍ୟକ୍ରମ କରିବେ ଏବଂ ସେଇ ଯେଉଁ ଅଳତାଟା ପିନ୍ଧେଇବେ ଯେଉଁ ତୋଳାରେ, ସେଇଟା ଧରିକି ଯିବେ ଏବଂ ସେଠୁ ମଧ୍ୟ ଯେଉଁ କନ୍ୟାକୁ ଏପରି କାର୍ଯ୍ୟକ୍ରମ କରାଯାଇଥାଏ ସମାନ ଭାବରେ, ସେଟା ମଧ୍ୟ ସେ ଧରିକି ଆସିବେ। ଯେହେତୁ ଅନ୍ୟ ବଂଶର ଝିଅ ଜଣକୁ ବିବାହ କରିବେ, ତା ପୂର୍ବରୁ ଏସବୁ କରାଯାଇଥାଏ ଶୁଦ୍ଧି ନିମନ୍ତେ। ତ ଆଗକୁ ଦେଖିବେ, ଭିଡ଼ିଓକୁ ଜାରି ରଖନ୍ତୁ। ଏପରି ତିନି ଭାବରେ ତିନି ବେଳା ବୁଲେଇଲା ପରେ ତାକୁ ବସେଇବେ। ବର୍ତ୍ତମାନ ଦେଖିବେ ଆମର ବାରିକ ବାବୁ ଆସିଗଲେ, ଯେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼େଇବେ। ତାଙ୍କର ସବୁ ଆଣିଥାନ୍ତି ନଖ କାଟିବା ପାଇଁ ଯନ୍ତ୍ର, ନଖ କାଟିବେ ଏବଂ ଅଳତା ପିନ୍ଧେଇବେ। ତାଙ୍କୁ ଏହିପରି ଖଲିରେ କିଛି ଚାଉଳ ଦିଆଯିବ ଦାନ ପାତ୍ର ହିସାବରେ। ବାରିକ ମହାଶୟ ନେଇକି ଯିବେ କିଛି ଚାଉଳ, ଅରୁଆ ଉଷୁନା ଏବଂ କିଛି ପଇସା ମଧ୍ୟ ଦିଆଯାଏ। ତା ଉପରେ ହଳଦୀ ଫୁଲ ଦିଆଯାଏ। ତ ଏହିପରି ସବୁ ସମୟରେ ଯେଉଁ ଯେଉଁ ଟାଇମ୍ରେ ଯେଉଁ କାର୍ଯ୍ୟକ୍ରମ ତା ପାଇଁ ଗୀତ ଅଛି, ଗୀତ ବୋଲନ୍ତି ମଙ୍ଗଳାରେ। ବର୍ତ୍ତମାନ ଆଖି ବନ୍ଦ କରିବେ। ଆଖି ବନ୍ଦ କରିକି ସେ ଯେଉଁ ଚାଉଳ ପିଲାଙ୍କ ହାତରୁ ଗଳେଇବେ ତିନିଥର ତଳକୁ, ବାସ୍ ଏହିପରି ଭାବରେ ତିନିଥର ଗଳେଇଲା ପରେ ତାଙ୍କ ନଖରୁ ଖଣ୍ଡିଏ କାଟିବେ, ଟିକେ ଛୁଆଁଇ ଦେବେ, କାଟିଦେବେ ଏବଂ ସେଇଥିରୁ ଅଳତା ଯେଉଁ ପିନ୍ଧା ହେଇଥିବ ତାକୁ ରଖିବେ ଏବଂ ସମସ୍ତ ମା ମାଉସୀମାନେ ଯିଏ ଯିଏ ଥିବେ, ମା ମାଉସୀ ପିଉସୀ ସମସ୍ତଙ୍କୁ ଅଳତା ଲଗେଇବେ। ବର୍ତ୍ତମାନ ଦେଖିବେ ଆଗକୁ।
ବରର ମା ଆସିଗଲେ। ଏବେ ବରର ମା ପ୍ରଥମେ ଅଳତା ଲଗେଇବେ ଏବଂ ତାପରେ ମାଉସୀ, ପିଉସୀ, ଖୁଡ଼ି ଯେତିକି ରହିବେ ସମସ୍ତଙ୍କୁ ଲଗେଇବେ। ହେଲା ବରର ବଡ଼ ମା। ବରର ଖୁଡ଼ି ବା କାକି, ବଡ଼ ପିଉସୀ ମାନେ। ତ ବର୍ତ୍ତମାନ ସେସବୁ କାର୍ଯ୍ୟକ୍ରମ ସରିଲା। ବର ବର୍ତ୍ତମାନ ବାହାରୁଛନ୍ତି କନ୍ୟା ଘରକୁ ଯିବା ପାଇଁ, ବାପା ମାଙ୍କର ସମସ୍ତଙ୍କର ଆଶୀର୍ବାଦ ନେଇକି। ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଲା ଆମ୍ବ ଗଛକୁ ବିବାହର ଦୃଶ୍ୟ। କାରଣ କନ୍ୟା ଘରକୁ ଯିବା ପୂର୍ବରୁ, କନ୍ୟା ସହିତ ବିବାହ ପୂର୍ବରୁ ଆମ୍ବ ଗଛ ସହିତ ପ୍ରଥମେ ବରକୁ ବିବାହ କରାଯାଏ। ସେହିପରି ଠିକ୍ ଭାବରେ କନ୍ୟାକୁ ମଧ୍ୟ ବର ସହିତ ବିବାହ ପୂର୍ବରୁ ସେପଟେ ସେମାନେ ମହୁଲ ଗଛ ସହିତ ବିବାହ କରିଥାନ୍ତି, କାରଣ ଯାହା ଦୋଷାବହ ଥିବ କଟିଯିବ। ଇଏ ହେଲା ଗ୍ରାମର ଏକ ଆମ୍ବ ଗଛରେ ଯିବା ପୂର୍ବରୁ ଦୃଶ୍ୟ, ଗ୍ରାମର ମନ୍ଦିର। ଏଠାରେ ସମସ୍ତେ ଏହିପରି ଭାବରେ କରାଯାଇଥାଏ। ଇଏ ଯିଏ ସୂତାରେ ହାତକୁ ଗୁଡ଼େଇ ଦେଇଥାନ୍ତି ତିନି ବେଳା ଆମ୍ବ ଗଛ ସହିତ ଏବଂ କାନକୁ ମଧ୍ୟ ସେମିତି ତିନି ବେଳା ଗୁଡ଼େଇକି ତାଙ୍କ ପାଦର ଆଙ୍ଗୁଠି ସହିତ ସଂଯୁକ୍ତ କରିଥାନ୍ତି। ଇଏ ହେଲେ ବରର ଭିଣେଇ, ଯିଏ ଏସବୁ କାର୍ଯ୍ୟ କରିଥାନ୍ତି ଏବଂ ଅନ୍ୟମାନେ ଅଛନ୍ତି, ମା ମାଉସୀମାନେ ସବୁ ଅଛନ୍ତି। ଏବେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଅମୁଲ ଖାଇବେ ସମସ୍ତ ଖୁଡ଼ି, ମା ଯେତିକି ସବୁ ଅଛନ୍ତି। ଅମୁଲଖିଆ କାର୍ଯ୍ୟକ୍ରମ ଅଛି, ମାନେ ସେ ମୁହଁରୁ, ମାନେ ବରଙ୍କ ପାଟିରୁ ଅଇଁଠା ବା ଛେପ ଟିକେ ଖାଇବେ ଗୁଡ଼ ସହିତ, ତାଙ୍କର ନିୟମ ରହିଛି। କାରଣ ସେମାନେ ଉପାସ ଥାଆନ୍ତି ଏସବୁ କରିବା ପାଇଁ, ଦିନ ସାରା ଉପାସ ରହିଥାନ୍ତି ଅମୁଲ ଖାଇବା ପାଇଁ। ତ ବର୍ତ୍ତମାନ ଆମ୍ବ ପତ୍ର କିଛି ଏପରି ଭାବରେ ବାନ୍ଧି ଦିଆହେଉଛି ବରଙ୍କୁ। ସରିଲା। ବର୍ତ୍ତମାନ ଅମୁଲଖିଆ କାର୍ଯ୍ୟକ୍ରମ। ଆଗେ ବରଙ୍କର ମାଙ୍କ କୂଳରେ ବସିବେ, ଭୂଇଁରେ ବସିଲା ପରେ ମା ଅମୁଲ ଖାଇବେ। ଏଇଟା କୁହାଯାଏ ଅମୁଲଖିଆ। ଇଏ ହେଲା ଆମର ମହାନ୍ତ ପରମ୍ପରାର ଏକ ବହୁତ ପୁରାତନ କାଳରୁ ପ୍ରଚଳିତ ଏ ବାହାଘରର ପରମ୍ପରା। ଦେଖନ୍ତୁ ବର କିପରି ଛେପି ଦେଉଛନ୍ତି, ଟିକେ ଅଧିକ ମାତ୍ରାରେ ଛେପିଦେଲେ। ତାପରେ ମା ସେଥିରେ ଗୁଡ଼ ଏବଂ ଚୁଡ଼ା ଗୁଡ଼ ଦେଇକି ଖାଇଥାନ୍ତି। ତାପରେ ମାଆଙ୍କୁ ଧରିକି ଉଠେଇଥାନ୍ତି। ତାପରେ ସେ ତାଙ୍କର ମା ପିଲାଙ୍କୁ ଚୁମା କରିଥାନ୍ତି, ଚୁମା ଦେଇଥାନ୍ତି। ତାପରେ ପୁଅ ମଧ୍ୟ ଆଶୀର୍ବାଦ ନେଇଥାଏ। ମା ଏପରି ତିନିଥର କରିଥାନ୍ତି। ଏହାପରେ ଆସିବେ ବଡ଼ ମା, ଖୁଡ଼ି ସମସ୍ତେ।
ସଇଲା। ବର୍ତ୍ତମାନ ଯେଉଁ ସିନ୍ଦୁର ଟୀକାଟି ଲଗା ହେଇଥିଲା, ଆମ୍ବ ଗଛ ସହିତ ବିବାହ କରାଯାଇଥିଲା, ସେସବୁ ସୂତାକୁ ଖୋଲି ଦେଇକି ସେସବୁକୁ ଧୋଇ ଦିଆଯାଏ ଏବଂ ଆମ୍ବ ଗଛକୁ ଜୁହାର କରନ୍ତି ବା ତାଙ୍କୁ ଆଲିଙ୍ଗନ ବି କରନ୍ତି ଏବଂ ତାକୁ ନମସ୍କାର କରିକି ବାହାରି ପଡ଼ନ୍ତି। ଏପରେ ଦେଖୁଛନ୍ତି ବର ଗାଡ଼ି ରେଡ଼ି ହେଇକି ଅଛି। ଏବଂ ଏଠାରେ ବର୍ତ୍ତମାନ ଆମର ଚତୁର୍ଦିଗକୁ ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବେ ଏବଂ ଆମ ଗ୍ରାମ ଦେବୀଙ୍କୁ ମଧ୍ୟ ପ୍ରଣାମ କରିବେ ଏବଂ ବାହାରିବେ। ବର୍ତ୍ତମାନ ଯିବା ପୂର୍ବରୁ ଗାଡ଼ିକୁ ପୂଜା କରିବେ। ଗାଡ଼ି ଚକ ଟିକେ ଟିକେ ପାଣି ଧୋଇଦେଲା ପରେ ବର୍ତ୍ତମାନ ଗାଡ଼ିକୁ ବନ୍ଦେଇବେ, ପୂଜା କରିବେ, ଯେମିତି ଶୁଭ ମଙ୍ଗଳରେ ଯିବେ ଏବଂ ଆସିବେ। ଶୁଭ ମନାସି ପୂଜା କରାଯାଇଥାଏ।
ପଳେଇ ଆସିଛି ଏଠି
ଏବଂ ବର୍ତ୍ତମାନ ପାଦ ଧୋଇ ଦିଆଯାଏ, କାରଣ ଏବେ ପାଦ ଧୋଇକି ବସିବ ଗାଡ଼ିରେ, ଆଉ ଓହ୍ଲେଇବନି ସେ। ଏହାପରେ ଯାଇକି ସେ ସିଧା କନ୍ୟା ଘରେ ଓହ୍ଲେଇବ। ତ ବର୍ତ୍ତମାନ ବର ବସିକି ରେଡ଼ି ଯିବା ପାଇଁ କନ୍ୟା ଘରକୁ। ତ ଇଏ ଥିଲା ବାହାଘର ବର କନ୍ୟା ଘରକୁ ଯିବା ପର୍ଯ୍ୟନ୍ତ ଦୃଶ୍ୟ। ସାଙ୍ଗମାନେ, ପୁଣି ନେକ୍ସଟ ପାର୍ଟରେ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।